ପୁରୀର ଗୋଟେ ପର୍ଟିକୁଲାର ଜାଗା, ଯେଉଁଟାକି ମାନେ ପୁରୀ ସି ବିଚ୍ରୁ ପାଖାପାଖି 5-6 କିଲୋମିଟର ଡିଷ୍ଟାନ୍ସରେ ହେବ। ନଦୀର ଆଉ ସମୁଦ୍ରର ମିଳନ ସ୍ଥଳ ଏଇଟା। ଆଉ
ବର୍ଷ ଏଇ ଯୋଉ 32 ମୋତେ ହେଲା।
ଏଇଠି ତ ଓଡ଼ିଆ ମାଡ଼ ଖାଇଲା ଆଉ।
ଆରେ ଭାଇ, କଣ କିରେ? ଭିନୋଇ, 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 ପଳେଇ ଆସ ଏଡ଼େ।
ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶ୍ୱିନ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ନୂଆ ଜାଗା ଗୋଟେ ଦେଖିବାକୁ ମିଳିବ। ପାଖାପାଖି ପୁରୀ ତ ଆପଣମାନେ ସମସ୍ତେ ଆସୁଥିବେ, କିନ୍ତୁ ପୁରୀର ଗୋଟେ ପର୍ଟିକୁଲାର ଜାଗା, ଯେଉଁଟାକି ମାନେ ପୁରୀ ସି ବିଚ୍ରୁ ପାଖାପାଖି 5-6 କିଲୋମିଟର ଡିଷ୍ଟାନ୍ସରେ ହେବ, ସେ ଜାଗାଟା ଆପଣମାନେ ବୋଧ ହୁଏ ଦେଖିନଥିବେ। ମୁଁ ଏବେ ପର୍ଟିକୁଲାର ଯେଉଁ ଜାଗାରେ ଅଛି, ଏଇଟା ହେଉଛି ଗୋଟେ ନଦୀ ଆଉ ସମୁଦ୍ରର ମିଳନ ସ୍ଥଳ। ଆଉ ମୋ ସହିତ ଅଛନ୍ତି ପଛ ଗୋଟେ ଆମର ରାଜ ଭାଇ। ହଁ, ଆମେ ସି ବିଚ୍କୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି। ଆଉ ଇଏ ହେଉଛନ୍ତି ଆମର ବଡ଼ମ୍ବାର ଦୀପୁ ଭାଇ, ଆଉ ଇଏ ହେଉଛନ୍ତି ଆମର ପିଣ୍ଟୁ ଭାଇ।
ପିନୁ ଭାଇ, ପିନୁ ଭାଇ।
ପିନୁ ଭାଇ, ପିନୁ ଭାଇ, ସେ ପି ପି ତ ଚଳିବ। ଆଉ ବ୍ୟାକଗ୍ରାଉଣ୍ଡରେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ନଦୀଟା। ନଦୀର ନାଁଟା କ'ଣ ମୁଁ କହିବି। ନଦୀର ଆଉ ସମୁଦ୍ରର ମିଳନ ସ୍ଥଳ ଏଇଟା। ଆଉ ହଁ, ଚାଲ ମିଳନ କରିବା ଏଠି। ଆଉ ଏଇ ଯେଉଁ ପର୍ଟିକୁଲାର ପଛପଟେ ଯେଉଁ ଲୋକେସନଟା ଦେଖନ୍ତୁ, ଏଇ ଲୋକେସନ ମ୍ୟାକ୍ସିମମ୍ ଲୋକ ମାନେ ଜାଣନ୍ତିନି ଏଇ ଜାଗାଟା, ତ ସେଥିପାଇଁ ଏ ଲୋକେସନକୁ ଆସିପାରନ୍ତିନି। ତ ଆପଣମାନେ ଏ ଜାଗାକୁ ଆସିପାରିବେ। ଆଉ ଏଇଟା ହେଉଛି ଭାର୍ଗବୀର ଶାଖା ନଦୀ, ଧଉଡ଼ିଆ ନଦୀ। ଗୋଟେ ମୁଁ ମ୍ୟାପ୍ରେ ଦେଖିଲି, ଧଉଡ଼ିଆ ନଦୀ ଦେଖାଉଛି। ଆଉ ଏଠୁ ବଢ଼ିଆ ଗୋଟେ ଭ୍ୟୁ ପଏଣ୍ଟ ଅଛି। ଆଉ ବ୍ୟାକଗ୍ରାଉଣ୍ଡରେ ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ଗୋଟେ ରେଷ୍ଟୁରାଣ୍ଟ, ମାନେ ହୋଟେଲଟା। ଏ ହୋଟେଲ ନାଁ ମନେ ପଡ଼ୁନି। ନୂଆ ନୂଆ, ମାନେ 3 4 4 5 ବର୍ଷ ହେବ ନୂଆ ହେଇଛି। ଏଇଟା ଆଗରୁ ଗୋଟେ କାରଖାନା ଥିଲା, ମାଛ କାରଖାନା ଗୋଟେ ଥିଲା। ମାନେ ପୁରୀ ସାଇଡ଼ରୁ ଆସିଲେ ସେଇଟା ପଡ଼ିବ। ଟୋଟାଲ ଉପରେ କହିବାକୁ ଗଲେ ସେ ବାଇପାସ୍ରୁ 6-7 କିଲୋମିଟର ଆସିଲା ପରେ ଏଇ ଜାଗାଟା ପଡ଼ିବ। ଆଉ ଏଇଟା ହେଉଛି ସମୁଦ୍ର ଆଉ ନଦୀର ମିଳନ ସ୍ଥଳ। ଅବଶ୍ୟ ଟିକେ ଜାଗାଟା ନିଛାଟିଆ ଅଛି, ଆପଣମାନଙ୍କ ସେଫ୍ଟିରେ ଆସିପାରିବେ। ଆଉ ଏଇଠି ଗାଡ଼ିଟା ଏବେ ଆମେ ରଖିଦେବୁ ତଳକୁ, କାରଣ ଯାଇ ହେବନି ଗାଡ଼ିଟା ନେଇକି। ଏବେ ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି। ତଳେ ତ ଆଜ୍ ୟୁଜୁଆଲ୍ ଯେମିତି ନର୍ମାଲି ସମୁଦ୍ର ଥାଏ, ସେମିତି ହିଁ ଥିବ। ଆଉ ଏଠୁ ଟିକେ ଅଲଗା ପ୍ରକାର ଲାଗିବ। ଆଉ ଗୋଟେ କଥା, ଆମେ ଯେଉଁ ଜିନିଷଟା ଦେଖିବା ପାଇଁ ଚାହୁଁଥିଲୁ, ସେ ଜିନିଷଟା ଦେଖିବାକୁ ମିଳିବନି, କାରଣ ନଦୀ ପାଣି ଶୁଖିଯାଇଛି ଆଉ ମଝିରେ ଯେଉଁ ବାଲିଟା ଅଛି, ସେ ବାଲିଟା ଡିଭାଇଡ଼ କରିଦେଇଛି ନଦୀକି ଆଉ ସମୁଦ୍ରକୁ। ସେଇ ଜିନିଷଟା ଯେତେବେଳେ ନଦୀ ବଢ଼ି ହୁଏ, ସେଇ ଟାଇମ୍ରେ ସେ ଜିନିଷଟା ଦେଖିବାକୁ ମିଳିଯିବ, ନଦୀ ଆଉ ସମୁଦ୍ରର ମିଳନ ସ୍ଥଳ। ସମୁଦ୍ର ଆଉ ଜଳର ମିଳନ ସ୍ଥଳରେ ଗୋଟେ ଅଛି ସମୁଦ୍ର ଜଳ ତ
ନଦୀ, ଆମର ନଦୀ ଜଳରେ ସମୁଦ୍ର ଯେତେବେଳେ ଜଏଣ୍ଟ ହେଲା ପରେ, ମାନେ ମିଶିଲା ପରେ, ନଦୀର ଆଉ ସମୁଦ୍ର ମଝିରେ ମିଶିଲେ, ଆପଣମାନଙ୍କୁ ପଚରା ହେଲା, ଆପଣ କହିବେ, କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଆପଣମାନେ କମେଣ୍ଟ ସେକ୍ସନରେ କହିବେ, ସମୁଦ୍ର ଆଉ ନଦୀର ଯେଉଁ ଅଛି ମିଳନ ସ୍ଥଳ, ସେଠି କ'ଣ ସୃଷ୍ଟି ହେଇଥିଲା। ନଈ ବଢ଼ି ଟାଇମ୍ରେ ଏ ଜାଗା ନଦୀ ପାଣିରେ ଫୁଲ୍ ହେଇଯାଏ ଆଉ ସମୁଦ୍ର ସହିତ ମିଶିଯାଏ। ଏଇ ଲାଇନ୍ରେ ପାଖାପାଖି ଆପଣଙ୍କୁ ଦୁଇ ତିନିଟା ଜାଗାରେ ମିଳିଯିବ। ଆପଣମାନେ ଯେତେବେଳେ କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ରେ ଯିବେ, ସେପଟେ ବି ଏମିତି ଦୁଇଟା ନଦୀ ଅଛି, ସେମାନଙ୍କର ବି କିଛି ମିଳନ ସ୍ଥଳ ଅଛି। ଆଉ କିନ୍ତୁ ୟାଠୁ ବେଟର୍ ମିଳିବନି। ଏଇଟା ଟିକେ ଚଉଡ଼ା ଆଉ ଫର୍ଚା ଜାଗା ଅଛି। ଆଉ ସେପଟ ସାଇଡ଼୍ରେ ଯାହା ବି ଅଛି, ତମ ମୁହଁ ଏଡ଼ିକି ଆସୁଛି। ଆଉ ବିଚ୍ଟା ଦେଖନ୍ତୁ କେମିତି ଦେଖାଯାଉଛି। ଆଉ
ଏବେ ଆନ୍ସର ଦେଇଦେବ, ଜଳେଶ୍ୱର କହିଦିଅ, ଜଳେଶ୍ୱର।
ତ ଦୀପୁ ଭାଇ କହିଲେ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହିବି ନ ରହିବି ଠିକ୍ ନାହିଁ, ଆଉ ଏବେ ଆନ୍ସର ଦେବି କ'ଣ?
ଏବେ ଦେଇଦେଇଛି ଆନ୍ସରଟା ଆମର ହେଇଗଲା ଜଳେଶ୍ୱର।
ଦୀପୁ ଭାଇ? ଜଳେଶ୍ୱର।
ଜଳ ସମୁଦ୍ର ମିଶିଲା ପରେ ଜଳେଶ୍ୱର ସୃଷ୍ଟି ହେଲେ, ଭଗବାନଙ୍କ ସୃଷ୍ଟି ଇଏ।
ଜଳନ୍ଧର ନା ଜଳେଶ୍ୱର?
ଜଳେଶ୍ୱର କୁହାଯାଏ ସେ ଠାକୁରଙ୍କ ନାଁରେ, କିନ୍ତୁ ଆକ୍ଚୁଆଲି ଜଳନ୍ଧର।
ଏଇଟା କୋଉ ଟାଇମ୍ କଥା ଏଇଟା? ସତ୍ୟଯୁଗ ନା?
ସେଇଟା ମୁଁ କହିପାରିବି। ମୁଁ ତ ବର୍ତ୍ତମାନ 28 ବର୍ଷ ବା ଏଇ ଯୋଉ 32 ମୋତେ ହେଲା।
ଏଇଠି ତ ଓଡ଼ିଆ ମାଡ଼ ଖାଇଲା। ଆଉ ଅଧା ଜ୍ଞାନ ଭଲ ନୁହଁ।
ସାଉଣ୍ଡରେ ମେ ବି ମୋ କଥା ଆପଣମାନଙ୍କୁ ଶୁଣାଯାଉନଥିବ, ଟିକେ ଜୋରେ କହିବାକୁ ପଡ଼ିବ। ପର୍ଟିକୁଲାର ଲୋକେସନରେ ଆମେ ଥିଲୁ। ଏଇ ପର୍ଟିକୁଲାର ଲୋକେସନ ପାଖାପାଖି ଆମେ ଅଧଘଣ୍ଟା ଘଣ୍ଟେ ରହିଲୁ। ଏବେ ଯେହେତୁ ଟାଇମ୍ ପାଖାପାଖି 7ଟା ହେଇଗଲାଣି, ଅନ୍ଧାର ବି ହେଇଗଲାଣି, ଆଉ ଆମକୁ ଯିବାକୁ ପଡ଼ିବ। ଏ ଜାଗାଟା ଟିକେ ନିଛାଟିଆ ଅଛି। ଆଉ ଏ ପର୍ଟିକୁଲାର ଲୋକେସନଟା ହେଉଛି, ନାଁ ତ ମୁଁ ଜାଣିନି ପର୍ଟିକୁଲାର ଲୋକେସନ ନା।
ଆରେ ଭାଇ, କଣ କିରେ? ଫିଲେଇ, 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 ପଳେଇ ଆସ ଇଆଡ଼େ, ପଳେଇ ଆସ। ଏଟା କିଛି ଜଣା ପଡୁନି କଣ ଆକ୍ଚୁଆଲି।
ହଉ, ଦେଖ, ପର୍ଟିକୁଲାର ଲୋକେସନରେ ଆମେ ପର୍ଟିକୁଲାର ଯୋଉ ଲୋକେସନ ଅଛୁ, ଏଇଟା ଟିକେ ନିଛାଟିଆ ଅଛି। ଆଉ ଯଦି ବି ଆସୁଛନ୍ତି ଏକୁଟିଆ, ତାହେଲେ ଦିନ ଦିନରୁ ଏ ଜାଗା ବୁଲାବୁଲି କରି ପଳାନ୍ତୁ, କାହିଁକିନା କିଛି ବି ପ୍ରୋବ୍ଲେମ ହେଇପାରେ। ଆଉ ଏ ଜାଗାର ଡିଟେଲ୍ସଟା ମୁଁ ଡେସ୍କ୍ରିପସନରେ ଦେଇଦେବି, ଭିଡ଼ିଓରେ ବି ମେନସନ୍ କରିଦେବି। ଆଉ ପର୍ଟିକୁଲାର ଜାଗାକୁ ଆସିଲେ ଆପଣମାନେ ଭାର୍ଗବୀ ନଦୀ ଅଛି ଆଉ ସମୁଦ୍ର ଅଛି, ତାର ମିଳନ ସ୍ଥଳ ପାଇପାରିବେ। ଆଉ ସେଠି ଗୋଟେ ମଶାଣିଟେ ଥିଲା, ଷ୍ଟାର୍ଟିଂରୁ ଆପଣମାନେ ଦେଖିଥିବେ। ଷ୍ଟାର୍ଟିଂରୁ ଆପଣମାନେ ଦେଖିଥିବେ ଗୋଟେ ମଶାଣିଟେ ଥିଲା, ଆଉ ସେଇଟା ବୋଧେ ଏବେ ୟୁଜ୍ରେ ଆସୁନି। ସେଠୁ ଗୋଟେ ଭଲ ପ୍ରପର ଭ୍ୟୁ ନେଇପାରିବେ ଆଉ ଫଟୋଗ୍ରାଫି କରିପାରିବେ, ଭିଡ଼ିଓଗ୍ରାଫି କରିପାରିବେ। ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ସେଇଟା ଯୋଉ ଲାଇଟ୍ ଏରିଆ ଦେଖାଯାଉଛି, ସେଇଟା ହେଉଛି ପୁରୀର ନର୍ମାଲ ବିଚ୍। ଆଉ ସେଠି ପର୍ଟିକୁଲାର ଆପଣମାନେ ଯେତେବେଳେ ପୁରୀ ଆସୁଥିବେ, ସେଇ ବିଚ୍କୁ ହିଁ ଆଉ ଗାଧାଗାଧି କରୁଥିବେ। ଏ ବିଚ୍କୁ ତ କେବେ ଆସିନଥିବେ। ଆଉ ଏଇଟା ଗୋଟେ କହିବାକୁ ଗଲେ ସିକ୍ରେଟ, ମ୍ୟାକ୍ସିମମ୍ ଲୋକ ଜାଣିଥିବେ। ଯଦି ଆପଣମାନେ ଜାଣିନାହାନ୍ତି, ଭିଡ଼ିଓ ଦେଖି ଏଇ ଜାଗାକୁ ଆସନ୍ତୁ ଆଉ ମଜା ନିଅନ୍ତୁ।
ଫୁଲ ମସ୍ତି ନିଅନ୍ତୁ।
ହଁ, ଫୁଲ ମଜାମସ୍ତି କରନ୍ତୁ। ମୁଁ ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ।
ନେକ୍ସଟ ବ୍ଲଗରେ।
ସେ ପର୍ଯ୍ୟନ୍ତ
ଜୟ ଜଗନ୍ନାଥ, ଜଗନ୍ନାଥ।
ଜୟ ଜଗନ୍ନାଥ।
ଘନେଇ ଘନେଇ ଆସୁଛି।
ସନ୍ଧ୍ୟା ଘନେଇ ଘନେଇ ଆସୁଛି। ସମୁଦ୍ର କୂଳରେ ସନ୍ଧ୍ୟାଟା କୋଉ ଭଳିଆ ଲାଗେ ଆପଣମାନେ ତ ଜାଣିଥିବେ, ଆଉ ଯଦି ଜାଣିନାହାନ୍ତି, ସେ ମଜାଟା ନେବା ପାଇଁ ପଳେଇ ଆସନ୍ତୁ ସମୁଦ୍ର କୂଳକୁ।